ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ୍ କରି କରିବାକୁ ଯାଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
କଡ଼େଇ ବସେଇ ନେବେ, ତାପରେ ଅଏଲ୍ ସେଥିରେ ଏଡ଼୍ କରିବେ। ଅଏଲ୍ ଗରମ ହେଲା ପରେ ଆପଣ ସେଥିରେ ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତ୍ର, ଅନିଅନ୍ ଏଡ଼୍ କରିନେବେ।
ଲାଲ ହେବା ଭିତରେ ମୁଁ ବାଟି ନେଇଛି ମସଲା ବଟା। ସେଥିରେ ଆପଣ ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଜିରା, ଦୁଇଟି ଶୁଖିଲା ଲଙ୍କା, ଅଳେଇଚ, ଡାଲଚିନି ବାଟି ନେବେ।
ଦେଖ ଦର୍ଶକ ବନ୍ଧୁ, ଆମର ପିଆଜ ବର୍ତ୍ତମାନ ଲାଲ ହେଇଯାଇଛି। ଏଥିରେ ଆମେ ମସଲାକୁ ଦେଇଦେବା। ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲସେ କଷି ହେଇଯାଇଛି ମସଲା, ତେଲ ଛାଡ଼ିଗଲାଣି। ଦେଖନ୍ତୁ, ସାଇଡ଼ରେ ସବୁ।
ଭଜା ହେବା ପରେ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିନେବା। ତାପରେ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ତାପରେ ସେଥିରେ ଚିକେନ୍ ଏଡ଼୍ କରିନେବେ। ତାପରେ ସେଥିରେ ଲୁଣ ଏଡ଼୍ କରିଦେବେ, ସ୍ୱାଦ ଅନୁସାରେ ଲୁଣ। ସେ ଗୋଳେଇ ଦେବେ। ତାପରେ ଢକ୍କନ ଲଗେଇଦେବେ। ସେଥିରେ ଗୋଟେ 15 ମିନିଟ୍ସ ପାଇଁ ଛାଡ଼ିଦେବେ।
ଦେଖନ୍ତୁ, କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି। ଚିକେନ ଆଉ ମସଲା ସବୁ ତେଲ ଛାଡ଼ି ଯାଇଛି, ତେଲ ଉପରେ ଅଛି, ଭାସୁଛି। ତ ଆମର ଚିକେନ ଭଲସେ ବର୍ତ୍ତମାନ କଷି ହେଇଯାଇଛି। ଏଥିରେ ଆମେ ଏବେ ବର୍ତ୍ତମାନ ପାଣି ଏଡ୍ କରିଦେବା।
ତାପରେ ଲାଷ୍ଟରେ ଆପଣ ସେଥିରେ ମସଲା ଗୁଣ୍ଡ ଦେଇ ଚିକେନକୁ ଭଲସେ ଘାଣ୍ଟି ନେବେ। ପରେ ଟିକେ ସମୟ ତାକୁ ଘୋଡ଼େଇ ନେବେ। ତାପରେ ଢକ୍କନ କାଢ଼ିକି ଦେଖିବେ, ଚିକେନ କରି ବର୍ତ୍ତମାନ ଆମର ହେଇଯାଇଛି। ଯଦି ଆପଣଙ୍କୁ ଏଇ ଡେଲିସିୟସ୍ ଚିକେନ କରି ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।